ଗ୍ରାମବାସୀଙ୍କୁ ଅପମାନ କଲେ ତହସିଲଦାର, ସମାଧାନ ବଦଳରେ ଫେରାଇ ଦେଲେ ତହସିଲଦାର। ତହସିଲଦାର ବଦଳି ପାଇଁ ଦାବି ଜୋର ଧରିଲା। ତହସିଲଦାରଙ୍କ ବିରୋଧରେ ବାହାରିଲେ ଗ୍ରାମବାସୀ। ଗ୍ରାମବାସୀମାନେ ପ୍ରତ୍ୟେକ ଦିନ ଗାଁରେ ଥିବା ପୋଖରୀରେ ଗାଧୋଉଥିଲେ। ଏବେ ପୋଖରୀ ପାଣି ଦୂଷିତ ହୋଇଯାଇଥିଲା। ଗାଁର ଅନେକ ଲୋକଙ୍କୁ କୁଣ୍ଡିଆ ରୋଗ ହେଲା। ଏନେଇ ଗ୍ରାମବାସୀମାନେ ତହସିଲଦାରଙ୍କ ପାଖକୁ ଯାଇଥିଲେ ଆଉ ଗାଁ ପୋଖରୀର ପାଣି ଦୂଷିତ ହୋଇଯାଇଥିବା କହିଲେ। ହେଲେ ସମାଧାନ କରିବା ବଦଳରେ ତହସିଲଦାର ଗ୍ରାମବାସୀଙ୍କୁ ଏମିତି କହିଲେ। ସୂଚନା ମୁତାବକ, ନରସିଂହପୁର ବ୍ଲକ ଅନ୍ତର୍ଗତ ଜୋଡ଼ୁମୁ ଗାଁର ଏକ ପୋଖରୀରେ ପୋଖରୀ ପାଣି ଦୂଷିତ ହୋଇଥିବା ନେଇ ଗତ 29 ତାରିଖରେ ଜୋଡ଼ୁମୁ ଗଡ଼ସାହିର ଗ୍ରାମବାସୀ ତହସିଲ କାର୍ଯ୍ୟାଳୟକୁ ଆସି ତହସିଲଦାର ମନୋଜ କୁମାର ମାଝୀଙ୍କୁ ସାକ୍ଷାତ କରି ଅସୁବିଧାର ସମାଧାନ କରିବା ପାଇଁ ଗୁହାରି କରିଥିଲେ। ଗ୍ରାମବାସୀଙ୍କ ସୁବିଧାକୁ ଏଡ଼ାଇ ପୋଖରୀ ନିଲାମ ନେଇଥିବା ବ୍ୟକ୍ତିଙ୍କୁ ସମର୍ଥନ କରିଥିଲେ ତହସିଲଦାର। ଯଦି ପୋଖରୀ ପାଣିରେ ଗାଧୋଇଲେ କୁଣ୍ଡିଆ ହେଉଛି, ତାହେଲେ ନଦୀକୁ ଯାଇ ଗାଧୋଉନ ବୋଲି କହି ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମେ ଫାଷ୍ଟ ଯେତେବେଳେ ଗଲୁ, ବିଡ଼ିଓଙ୍କ ପାଖକୁ ଗଲୁ, ବିଡ଼ିଓଙ୍କୁ ଦରଖାସ୍ତଟି ଦେଲୁ। ବିଡ଼ିଓ ତା'ର ତଦାରଖ କରି ସମାଧାନ କରିବା ପାଇଁ 2 ଦିନ ଟାଇମ୍ ଆମକୁ ଦେଲେ। ତାପରେ ଚେୟାରମ୍ୟାନ୍ ପାଖକୁ ଗଲୁ। ଚେୟାରମ୍ୟାନ୍ ସେୟା ବି କହିଲେ ଯେ ଆମେ 2 ଦିନ ଭିତରେ ମୁଁ ସମିତି ସଭ୍ୟ ଏବଂ ସରପଞ୍ଚକୁ ଦାୟିତ୍ୱ ଦେଉଛି, ସେ ତାଙ୍କର ତୁରନ୍ତ ବିଚାର କେମିତି ପାଣି ସଫା ରହିବ, ସେଥିପାଇଁ ସେ ଦାୟିତ୍ୱ ତାଙ୍କୁ ଦିଆଗଲା। ସରପଞ୍ଚ ପାଖକୁ ଗଲୁ। ସରପଞ୍ଚ ନିଜେ ସେଇଦିନ ସନ୍ଧ୍ୟା ଟାଇମ୍ରେ ଆସି ପୋଖରୀ ଫଟୋ ଉଠେଇ, ତାଙ୍କର ସେ ଉପର ପାଟିକି କ'ଣ କୁହାକୁହି ଯାଇଥିବେ ବୋଧେ, ଆମେ ସେ ବିଷୟ କହିପାରିବୁନୁ, କିନ୍ତୁ ସେ ନିଜେ ଆସିକି ପ୍ରେଜେଣ୍ଟରେ ପୋଖରୀଟେ ଫଟୋ ଉଠେଇକି ନେଇକି ଗଲେ, ଲୋକଙ୍କୁ ଦେଖା କରିକି ଗଲେ। ଚତୁର୍ଥ ଥର ଯେତେବେଳେ ଗଲୁ ତହସିଲଦାର ପାଖକୁ, ମୁଁ ତାଙ୍କୁ ଫାଇଲ୍ଟି ବଢ଼େଇଲି। ଫାଇଲ୍ଟି ରଖିଲେ, ଫୋନ୍ କିଛି ଟାଇମ୍ କୁଆଡ଼େ କଥା ହେଲେ। ଆମକୁ ଡାଇରେକ୍ଟର କହିଲେ ଯେ ବର୍ତ୍ତମାନ ତୁମେ ଆସ ମାଛ ମାରିବା ପାଇଁ, ଅବରୋଧ କରିବା ପାଇଁ ତାଙ୍କ ପାର୍ଟି ସାଥିରେ ତୁମେ କହିବା ପାଇଁ ଆସିଛ।
ଏକାଠି ଏଥିପାଇଁ ହେଇଛୁ ଯେ ଆମେ ଗୋଟେ ପୋଖରୀରେ ପୋଖରୀ ବ୍ୟବହାର କରୁଥିଲୁ। ସେଥିରେ ପୋଖରୀ ଦୂଷିତ ହେଇଛି। ଦୂଷିତ ହେବା ଦ୍ୱାରା ଆମେ ତାକୁ ବିଶୁଦ୍ଧ କରିବା ପାଇଁ ତହସିଲଦାର ପାଖକୁ ଗଲୁ। ତହସିଲଦାର ମହୋଦୟ ଆମକୁ କୌଣସି ସାନ୍ତ୍ୱନା ଦେବା ପରିବର୍ତ୍ତେ ବରଂ ଅପମାନିତ କଲେ। କହିଲେ ଯେ ତୁମେମାନେ ଯାଇକି ଯଦି ପାଣି କୁଣ୍ଡେଇ ହେଉଛି, ତୁମେମାନେ ଯାଇକି ମହାନଦୀରେ ଗାଧାଅ। ଆମ ଗାଁଠୁ ମହାନଦୀ ଆଜ୍ଞା 5 କିଲୋମିଟର ଦୂର। ସେ କିଛି ନ ଜାଣିକି ଗାଁର ସିଚୁଏସନ୍ ବିଷୟରେ ଆମମାନଙ୍କୁ ଅପମାନିତ କରି ଆମ ଦରଖାସ୍ତ ବି ଗ୍ରହଣ କଲେ ନାହିଁ ଆଉ ଆମକୁ ଫେରାଇ ଦେଲେ। ଆଉ ଆମେ ଏଇଟା ପ୍ରଶାସନକୁ ଆମର ଅନୁରୋଧ ଯେ ସେମାନେ ଏଇ କଥାଟାକୁ ଗୁରୁତ୍ୱ ଦେଇ ଆମର ସୁବିଧା କରିବେ।
ଆମର ପୋଖରୀ ବିଷୟରେ କିଛି କହିବାର ଅଛି। ତଳସାହି ପୋଖରୀ ବିଷୟରେ ଆମର ସ୍ୱାମୀମାନେ ଯାଇଥିଲେ ତହସିଲଦାରଙ୍କ ପାଖକୁ। ତହସିଲଦାର ମହୋଦୟ କହିଥିଲେ ଯେ ଯଦି ଆପଣମାନଙ୍କର ପୋଖରୀ ମାନେ ଦୂଷିତ ହୋଇଛି, ଗାଧୋଇବା ପାଇଁ ଅସୁବିଧା ହେଉଛି, ଆଉ ସିଏ କହିଥିଲେ ଯେ ଆମର ଭାଇମାନେ ଯେଉଁ ଆମ ସ୍ୱାମୀମାନେ ସବୁ ଯାଇଥିଲେ, ସେମାନେ କହିଥିଲେ ଯେ ଆମର ଦେହ ମୁଣ୍ଡ କୁଣ୍ଡେଇ ହେଉଛି, କେତେ ଲୋକଙ୍କର ବି ଘା ଘୋଡ଼ ବାହାରି ସାରିଲାଣି। ସେଥିପାଇଁ ତହସିଲଦାର ମହୋଦୟ କହିଥିଲେ ଯେ ଆପଣ ନଦୀକୁ ଗାଧୋଇ ଯାଆନ୍ତୁ। ନଦୀ ତ ଆମ ଗାଁ ଠାରୁ 5 କିଲୋମିଟର ଦୂର ନା, ଆମେ ଏତେ ବାଟ ତ ଯାଇପାରିବୁନୁ, କାହିଁକିନା ଆମର ଗାଁରେ ପୋଖରୀ ପାଖରେ ଥାଉ ଥାଉ ଆମେ ନଦୀକି କାହିଁକି ଗାଧୋଇ ଯିବୁ?
ଗାଁଠାରୁ ନଦୀ ହେଉଛି ପ୍ରାୟ 5 କିଲୋମିଟର। ନିଜ ଗାଁରେ ପୋଖରୀ ଥାଇ ବି ବ୍ୟବହାର କରିପାରୁନାହାନ୍ତି ଲୋକେ। ଏବେ ଗ୍ରାମବାସୀମାନେ ସାମ୍ବାଦିକ ସମ୍ମିଳନୀ କରି ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଗ୍ରାମବାସୀ ଦାବି କରିଛନ୍ତି କି ଏହି ତହସିଲଦାରଙ୍କୁ ଶୀଘ୍ର ବଦଳି କରାଯାଉ। ଯଦି ଏହି ତହସିଲଦାରଙ୍କୁ ବଦଳି କରାନଯାଏ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କ'ଣ ହେଉଛି। କଟକରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।